ସାଲେପୁର ବ୍ଲକ ତେନ୍ତଳ ବାରଗୋଡ଼ିଆ ପାଟପୁର ଆତୋଡ଼ା ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଚାଷ ଜମିରେ ଅଜଣା ଜନ୍ତୁ ପଶି ଫସଲ ଖାଇବା ସହ ନଷ୍ଟ କରିଦେଉଛି। ହଜାର ହଜାର ହେକ୍ଟର ଚାଷ ଏବେ ନଷ୍ଟ ହେବାକୁ ଲାଗିଲାଣି। ଫସଲର ସୁରକ୍ଷା ନେଇ ଚିନ୍ତାରେ ଚାଷୀ। ରାତିରେ ଏହି ଅଜଣା ଜନ୍ତୁ ଆସୁଥିବା ବେଳେ ଚାଷୀମାନେ ଭୟରେ ପାଖକୁ ଯାଇପାରୁନାହାନ୍ତି। 3 ବର୍ଷ ହେବ ଅଜଣା ଜନ୍ତୁ ପଶି ନଷ୍ଟଭ୍ରଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ମାସକ ଭିତରେ ଏହି ଅଜଣା ଜନ୍ତୁର ପ୍ରଭାବରେ ଆଳୁ, ବରକୋଳି, କଖାରୁ ଓ ଅନ୍ୟାନ୍ୟ ପନିପରିବା ସହ ଧାନ ଫସଲ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛି ଚାଷୀ। ଏ ଜନ୍ତୁକୁ କେହି କେହି ଜଙ୍ଗଲୀ ବାର୍ହା କହୁଥିବା ବେଳେ ଅନ୍ୟ କେହି ଜଙ୍ଗଲୀ ଜନ୍ତୁ କହିଛନ୍ତି। ଦଳ ଦଳ ହୋଇ ଆସି ଫସଲ ନଷ୍ଟ କରୁଥିବା ବେଳେ ପାଦ ଦୁଇଟି ବଡ଼ ବଡ଼ ଖୋଜ ପଡ଼ିଥିବା ଲୋକେ କୁହନ୍ତି। ଏଥିପାଇଁ ବନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
3 ଏକର ଧାନ ମୁଁ କରିଛି। ଏବେ ପର୍ ଡେ ଆସିକି ଧାନ ଯେଉଁ ଭଳିଆ ନଷ୍ଟ କରୁଚିନି, ପୁରା ଖାଇ ଦେଉଚିନି ପୁରା। ପ୍ରତ୍ୟେକ ହିର ରହୁନି, କେଉଁ ବିଲର କେଉଁ ପାଣି ରହିପାରୁନି। କେତେ ବନ୍ଧେଇବ, କ'ଣ କରିବ? ରାତି ଦିନ ରହିଲା ପରେ ବି ତା ଦେହରେ ଆସିକି ସିଏ ପୁରା ଆସି ନଷ୍ଟ କରି ଖାଇ ଦେଉଛନ୍ତି। ଆଉ କିଛି ତ ରହୁନି, ଆଉ କ'ଣ କରାଯିବ ଆଉ?
ତାକୁ ବାରହା ଆସିକିରି ସବୁତକ ନଷ୍ଟ କରୁଛନ୍ତି। ଡେଲି ପ୍ରାୟ 30-40 ବାରହା ଆସି ପଶୁଛନ୍ତି ତା ଭିତରେ। ଆଉ ଅନ୍ୟ ଫସଲ, କୌଣସି ଫସଲ ଏଠି ବି ପନିପରିବା ଫସଲ କରିହେଉନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ସହାୟତା ଦେଉଥିଲା ଆଳୁ ପାଇଁ, ଯେଉଁଟାକି ଆଳୁ ଚାଷୀ ପାଇଁ ଲୋକ ପୁରା ଅନଷ୍ଟେଡ଼ ହେଲେ।